ଯେଉଁ ସମ୍ପର୍କକୁ ବଞ୍ଚେଇବାକୁ ବାରମ୍ବାର ନଇଁବାକୁ ପଡ଼ୁଛି, ସେଇ ସମ୍ପର୍କଠାରୁ ନିଜକୁ ଦୂରେଇ ନିଅ। କାହିଁକି ନା ଯିଏ ତୁମକୁ ନିଜର ଭାବେ, ସେ କେବେ ତୁମକୁ ନଇଁବାକୁ ଦିଏ ନାହିଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାମି, ଆପଣମାନଙ୍କୁ ଓଡ଼ିଆ ବୋହୂ ମାମି ଚ୍ୟାନେଲରେ ପୁଣି ଥରେ ସ୍ୱାଗତ କରୁଛି। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ସ୍ନେହଭରା ଶୁଭେଚ୍ଛା ସହ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ସଣ୍ଡେ, ତ ଏବେ ହେଲାଣି ସନ୍ଧ୍ୟା 6ଟା ପରେ ହେଇଗଲାଣି ସମୟ। ତ ଏଠି ସମସ୍ତେ ଆମର ମୋ ପିଲାମାନେ ଆଉ ହଜବେଣ୍ଡ ସବୁ ମୁଢ଼ି ମିକ୍ସଚର ଖାଉଛନ୍ତି। ଆମେ ତଳେ ସବୁ ପାରିକି ବସିଛୁ, ରେଜେଇ କମଳ ସବୁ ପାରିକି ତା ଉପରେ ବସିଛୁ। ବୋଉ ଉପରେ ଶୋଇଛନ୍ତି, ଖଟ ଉପରେ ଶୋଇଛନ୍ତି। ମୁଁ 2 ଦିନ ହେଲା ଭିଡ଼ିଓ ଅପଲୋଡ଼ କରିନଥିଲି, କାରଣ ଲାଇଟ୍ ନଥିଲା। କାଲିଠୁ ଲାଇଟ୍ ନଥିଲା। ପରଦିନ ଭିଡ଼ିଓ ଅପଲୋଡ଼ କରିଥିଲି, କ'ଣ କେବେ କେମିତି କ'ଣ ହେଇକି ଡିଲିଟ୍ ହେଇଯାଇଥିଲା, ତ ମୁଁ ଅପଲୋଡ଼ କରିପାରିନଥିଲି। ଭିଡ଼ିଓ ସୁଟ୍ କରିଥିଲି କିନ୍ତୁ ଡିଲିଟ୍ ହେଇଯାଇଥିଲା, ତ ମୁଁ ସେଥିପାଇଁ କରିପାରିନଥିଲି। କାଲି ଲାଇଟ୍ ନଥିଲା, ମୋବାଇଲରେ ଚାର୍ଜ ବି ନଥିଲା, ତ ଏମିତି ସବୁ ଅସୁବିଧା ଯୋଗୁଁ ମୁଁ କରିପାରିନଥିଲି। ମୋ ପୁଅର ଜନ୍ମଦିନ ଅକ୍ଟୋବର 17 ତାରିଖରେ ପଡ଼ିଥିଲା। ସେଦିନ ନବରାତ୍ରି ଥିଲା, ତ ଏଠି ସମସ୍ତେ ବ୍ରତ କରନ୍ତି ନବରାତ୍ରି। ତ ପିଲାମାନେ, ଛୋଟ ଛୋଟ ପିଲାମାନେ, ମୁଁ ଏମିତି ଚାଉମିନ ଫାଉମିନ କରିଥିଲି, ତ ଖାଇ ନେଇଥିଲେ। ତ ଆଉ ଯେଉଁମାନେ ଖାଇନଥିଲେ ସେମାନେ ବାସ୍ କହିଥିଲେ ଯେ ଆଣ୍ଟି, ଆମକୁ ଆଉ କେବେ କରିକି ଡାକିବ। ତ ଆଜି ମୁଁ ଚାଉମିନ କରିଥିଲି ସେମାନଙ୍କ ପାଇଁ, ତ ସେମାନଙ୍କୁ ଡାକିଥିଲି ଖାଇବା ପାଇଁ। ତ ବାସ୍ ଯେତେବେଳେ କହିଲେ ଭିଡ଼ିଓ ବି ଆମର କର, ତ ମୁଁ ତାଙ୍କର ଛୋଟ ଭିଡ଼ିଓ ଟିକେ କରିଛି, ଆପଣ ପ୍ଲିଜ୍ ଦେଖିନେବେ। ଚାଉମିନ ରେସିପି ଆପଣମାନଙ୍କ ସହିତ ସେୟାର କଲିନି, କାରଣ ମୁଁ କରିଛି ଆଗରୁ ଥରଟେ, ସେଥିପାଇଁ। ତା ସହିତ ଆଜି ଆମେ ଯେଉଁଠି ରହୁଛୁ ତା ପାଖ ଘରେ ଜଣଙ୍କ ବାହାଘର ହେଉଥିଲା, ତ ସେମାନେ ଲେଡ଼ିଜ୍ ମାନେ ସବୁ ଡ୍ୟାନ୍ସ କରୁଥିଲେ, ତ ଭଲ ଲାଗିଲା। ସେ ଡ୍ୟାନ୍ସ ବି ଟିକେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋର ଗତ ପ୍ରଶ୍ନର ଉତ୍ତର ଏଥର ବହୁତ ଭିଉଅର୍ସ ମାନେ ସଠିକ୍ ଉତ୍ତର ସମସ୍ତେ ଦେଇଛନ୍ତି। Cook with Pinky, Odia blog with Sapna, Odia blog tips by Julie, all in one channel by Gayatri, Bulu Samantaray, Sasmita Nayak, ଏମାନେ ସଠିକ୍ ଉତ୍ତର ଦେଇଛନ୍ତି। ମୋ ତରଫରୁ ତାଙ୍କୁ ବହୁତ ଧନ୍ୟବାଦ। ତ ଆଜି ବି ମୁଁ ଆପଣମାନଙ୍କ ପାଇଁ ଛୋଟ ପ୍ରଶ୍ନଟିଏ ରଖିଛି, ତାର ଉତ୍ତର ମଧ୍ୟ ମୋତେ ଏଇଭଳି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ଭିଡ଼ିଓର ପ୍ରଥମରେ ଆପଣଙ୍କୁ ମନକୁ ଛୁଇଁଲା ଭଳିଆ ଗୋଟିଏ କଥା ସେୟାର କରିଛି, ଆପଣମାନଙ୍କୁ କେତେ ଦୂର ଛୁଇଁଛି ସେଇଟା ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ। ବାସ୍ କମେଣ୍ଟ କରୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ଯଦି ଭଲ ଲାଗୁଛି ତ କମେଣ୍ଟ କରୁଛନ୍ତି, ତ ଲାଇକ୍ ବି କରିଦିଅନ୍ତୁ। ଆଉ ଯଦି ମୋ ଭିଡ଼ିଓରେ କେହି ବି ନୂଆ ଅଛନ୍ତି, ତାଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ହେଉଛି ଜଣଙ୍କ ଜନ୍ମଦିନ। ଚାଲନ୍ତୁ ଜନ୍ମଦିନର ପ୍ରଥମେ ଶୁଭେଚ୍ଛା ଜଣେଇଦେବା। ଦେଖିନିଅନ୍ତୁ ପ୍ରଥମେ ତାଙ୍କ ଫଟୋଟି। ଇଏ ହେଉଛନ୍ତି ରିୟା। ରିୟାଙ୍କୁ ଜନ୍ମଦିନର ଅନେକ ଅନେକ ଅଭିନନ୍ଦନ ସହ ଭଗବାନ ତୁମର ଚଲାପଥ ସହିତ ଭବିଷ୍ୟତ ମଧ୍ୟ ଉଜ୍ଜଳ କରିଥାନ୍ତୁ। ଚାଲନ୍ତୁ ଆଜିର ଯେଉଁ ଛୋଟ ଛୋଟ ପିଲାମାନଙ୍କର ଚାଉମିନ ଖାଇବାର ମଜା ଭିଡ଼ିଓଟି ଆପଣ ଟିକେ ଦେଖି ନିଅନ୍ତୁ।
हाँ, मरचा के साथ खाओ ना।
लग जाएगा, खाएगा, वाह वाह।
क्या बना है? अच्छा बना है?
अच्छा है अंकित, नमक चाहिए नहीं।
पलक अच्छा लग रहा है? वो तो हीरोइन के तरह लग रही है।
तो ऐसे खाती थी, यहाँ से फट जाता है तो पूरा धक जाता है ना। कंप्यूटर कौन गया? कंप्यूटर है क्या?
ତାପରେ ମୁଁ ଆପଣମାନଙ୍କ ସହିତ ଯେଉଁ ବାହାର ଲେଡ଼ିଜ୍ ମାନେ ଡ୍ୟାନ୍ସ କରୁଥିଲେ, ସେ ଡ୍ୟାନ୍ସରୁ ଟିକେ ଦେଖେଇବି ମଧ୍ୟ। ଏବେ ଚାଲନ୍ତୁ ଦେଖି ନିଅନ୍ତୁ।
DJ PS.